ନିଜ ଦୁଃଖକୁ ନିଜ ଭିତରେ ରଖି ଥରେ ନୁହେଁ ଦୁଇଥର ହେଲା ବାହାଘର। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ହୋଇଥିଲା ବାହାଘର। ପରସ୍ପର ଦୁଇ ପରିବାର ବୁଝାମଣାରେ ଗତ ବର୍ଷ ପୂର୍ବେ ହୋଇଥିଲା ବାହାଘର। ପରେ ନବଦମ୍ପତି ଘର ଛାଡ଼ି ଚାଲିଗଲେ ଉତ୍ତରପ୍ରଦେଶ। ସେଠାରେ ରହି ବୋହୂ ହେଲା ଗର୍ଭବତୀ। ଏହାପରେ ସ୍ୱାମୀ ଆଣି ସ୍ତ୍ରୀକୁ ଘରେ ଛାଡ଼ି ଚାଲିଗଲେ। ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲେ ବୋହୂ। ସ୍ୱାମୀ ଫେରିବା ବିଳମ୍ବ ହେବାରୁ ଶାଶୁ ବୋହୂ ମଧ୍ୟରେ ଝଗଡ଼ା ହେଲା। ପୁଅ ବିଦେଶରୁ ଫେରି ବୁଝାମଣା କରିବା ସହ ବୋହୂକୁ ତାଙ୍କ ବାପ ଘରେ ରଖି 3 ମାସ ପର୍ଯ୍ୟନ୍ତ 1000 ଟଙ୍କା ଖର୍ଚ୍ଚ ଦେବା ସହ 3 ମାସ ପର୍ଯ୍ୟନ୍ତ ବିଦେଶର ଘର ଭଡ଼ା ସାରିଲେ ସେଠାରେ ରହି ରଖିବେ ବୋଲି କଥା ଦେଇ ଯାଇଥିଲେ। କିନ୍ତୁ ଦିନ ଗଡ଼ି ଚାଲିଲା, ସ୍ୱାମୀ ଆଉ ପଇସା ପଠାଇଲେ ନାହିଁ। ବର୍ତ୍ତମାନ ପାଖରେ 3 ବର୍ଷର ଝିଅଟିଏ, ଖାଇବେ କ'ଣ, ଦୁଇ ପ୍ରାଣୀ ବଞ୍ଚିବେ କେମିତି? ଏହା ଭାବି ବୋହୂ ଆସି ଶାଶୁ ଘରେ ଫେରାଦ ହେବାରୁ ଶାଶୁ ଶ୍ୱଶୁର ବୋହୂକୁ ଘରୁ ବାହାର କରିଦେଲେ। ବୋହୂ ଦାଣ୍ଡ ଦୁଆରେ ବସି ଧାରଣା ଦେଲା। ଫୋନ୍ ଯୋଗେ ନିଜ ଆତ୍ମୀୟମାନଙ୍କୁ ଯୋଗାଯୋଗ କରିବା ବେଳେ ଶ୍ୱଶୁର ଫୋନ୍ ଛଡ଼ାଇ ବାଡ଼େଇ ଭାଙ୍ଗିଦେଲେ। ବୋହୂର ଇଜ୍ଜତ ଉପରେ ହାତ ମାରିଲେ ଓ ଦୁଷ୍କର୍ମ କରିବାର ଅଭିଯୋଗ କରିଲେ ବୋହୂ। ଯାହାକୁ ନେଇ ବୋହୂ ବାଲିକୁଦା ଥାନାରେ ଅଭିଯୋଗ କଲା। ବାଲିକୁଦା ପୋଲିସ ଘଟଣାର ଅନୁସନ୍ଧାନ କରୁଥିବା ବେଳେ 112 ଭ୍ୟାନ୍ ଯାଇ ଶ୍ୱଶୁରକୁ ଥାନାକୁ ନେଇ ପଚରାଉଚରା କରିଥିବା ଖବର ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ବାଲିକୁଦା ବ୍ଲକର ତିତିରିଆ ପଞ୍ଚାୟତର ରଶ୍ମିତା ସ୍ୱାଇଁ ବୋରିକନା ପଞ୍ଚାୟତର ଦଉଡ଼ା ଗ୍ରାମର ପତିତପାବନ ସେନାପତିଙ୍କ ପୁଅ ବାଦଲ ସେନାପତିଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ପୁଣି ନୂତନ ସଂସାର ପାଇଁ ଆଗେଇ ଯାଇ ବେସାହାରା ପାଲଟି ଯାଇଛନ୍ତି ରଶ୍ମିତା। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ରଶ୍ମିତାକୁ ନ୍ୟାୟ।
ମୋ ଶାଶୁଘର ଦୁଆର ମୁହଁରେ ବସି, ମୋର ନିଜର ଶାଶୁଘର ଅଧିକାର ଅଛି, ମୁଁ ଆସିଛି। ମୋ ଶାଶୁ ଶ୍ୱଶୁର ମୋ ଯା ମୋତେ ଘର ଦେଖନ୍ତୁ ତାଲା ମାରିକିରି ରଖି ପକେଇଛନ୍ତି ଯେ ଘରକୁ ଛାଡ଼ୁନାହାନ୍ତି ଯେ ତୋର ତୁ ଯିବୁନି ନା ତୋ ଝିଅ ଯିବୁନି, ତମର ଏଠି କୌଣସି ଅଧିକାର ନାହିଁ, ତୁମେ ମା ଝିଅ ଘରୁ ବାହାର। କାଲି ମୋତେ ମାଡ଼ ମାରି ମୋତେ ମୋ ଶ୍ୱଶୁର ରେପ୍ କରି ମୋର ସୁନା ମଙ୍ଗଳସୂତ୍ର ଦେଖନ୍ତୁ ସାର୍, କାନର ମୁଦି ନେଇଛନ୍ତି, ମୋ ବ୍ୟାଗରୁ 5000 ଟଙ୍କା, ମୋବାଇଲ ଟିକେ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ମାରିକିରି କ'ଣ କରୁଛନ୍ତି। ମୋ ଯା 5000 ଟଙ୍କା, ମୋବାଇଲ, ମୋ ମଙ୍ଗଳସୂତ୍ର, କାନର ମୁଦି ମୋ ଯା ସବୁ ଛଡ଼େଇ ନେଇଛନ୍ତି। ଏ ଶାଶୁ ମାରିଛନ୍ତି, ଏ ଶ୍ୱଶୁର ଏଇଠି ଶୁଆଇକିରି ମୋତେ ରେପ୍ କରୁଥାନ୍ତି, ଏମାନେ କିଛି କହୁନଥାନ୍ତି। ଏଠି କିଛିଟା ସବୁ ପଡ଼ୋଶୀ ଲୋକ ଏମାନଙ୍କୁ ଉତ୍ସାହ କରୁଛନ୍ତି, ମାନେ ଦେଖୁଥାନ୍ତି ବି। କାଲି ମୋତେ ମାଇଲା ଭିତରେ ମୋ ଛୋଟ କାରଣ କ'ଣ କି ଏମାନେ ମୋତେ ଯୌତୁକ ନିର୍ଯାତନା ଦିଅନ୍ତି। ପ୍ରତ୍ୟେକ ସମୟରେ ମୋତେ ଯୌତୁକ ନିର୍ଯାତନା ଦିଅନ୍ତି ଯେ ତୋ ବୋପା ଘରୁ ପଇସା ଆଣେ, ଆମେ ଆମ ଘର ଚଳିବୁ, ଆମର ଚଳିବା ଏତେ ଭଲ ନୁହଁ, ତୋ ବୋପା ଘରୁ ପଇସା ଆଣେ ଚଳିବୁ। ମୁଁ 3.5 ବର୍ଷ ହେଲାଣି ମ୍ୟାରେଜ୍ କଲାଣି, ମାନେ ମୋର 9 ମାସର ଗର୍ଭ ଥିଲା, ମୋତେ ଶାଶୁ ଯା ଶ୍ୱଶୁର ଧକ୍କା ମାରିକିରି ଘରୁ ବିଦା କରିଦେଇଥିଲେ। ବିଦା କରିଦେବା ପରେ ମୁଁ ମୋ ବାପ ଘରେ ରହିଲି। ସେ ଟାଇମ୍ରେ ଆଉ କିଛି ତାଙ୍କ ପାଇଁ କରିପାରିଲି। ମଧ୍ୟସ୍ଥି ସହିତ ବି ବିଦା କରିଦେଇ, ସେ ମଧ୍ୟସ୍ଥି ବି କହିବ କ'ଣ ହେଇଛି କ'ଣ ନାହିଁ। ଆଜ୍ଞା, ମୁଁ 4 ବର୍ଷ ହେଲାଣି ମ୍ୟାରେଜ୍ କଲାଣି, ଏ ଘରେ ମୁଁ 4 ବର୍ଷ ହେଲାଣି ସେମାନେ ମୋତେ ଟର୍ଚର୍ କରି ଆସୁଛନ୍ତି। ଯୌତୁକ ନାରୀକି ଗୋଟେ ନାରୀ ନିର୍ଯାତନା ଦିଏ, ଏଠି ନାରୀ ଏବଂ ପୁରୁଷ ମିଶିକିରି ମୋତେ ନିର୍ଯାତନା ଦେଉଛନ୍ତି। ଆଜ୍ଞା, ବହୁତ ଥର ଅଭିଯୋଗ କରିଛି। ମୋ ସ୍ୱାମୀ ବି ମୋତେ ସ୍ତ୍ରୀ ବୋଲି ମାନେ ଫୋନ୍ କୋଉଦିନ କରୁନାହାନ୍ତି ନା ମୋ କତିକି ପଇସା ପତ୍ର ଘରିକା। ଥାନା ବାଲା ବି କହିଥିଲେ ଯେ ସିଏ ଥାନାରେ କମ୍ପ୍ରମାଇଜ୍ କରିଥିଲେ ଯେ ଏଇଥରିକ ଯେ ମୁଁ 3 ମାସରେ ତାକୁ ମଧ୍ୟପ୍ରଦେଶ ନେଇଯିବି, ଘରକୁ ଗଲେ କଜିଆ ହେବ। ମୋ ଦେଢ଼ଶୁର, ଶ୍ୱଶୁର, ଶାଶୁ, ମୋ ସ୍ୱାମୀ ଯାଇକିରି ଏଇସବୁ କଥା କହିଥିଲେ। ସେଠି ପୋଲିସ ବାଲା କହିଲେ ଯେ ହଁ, ସେ ତା ବାପ ଘରେ ରହିବ ଯେ ତୁ ଖର୍ଚ୍ଚ ବାର୍ଚ୍ଚ ହେରିକା ଦେବୁ ନା? ହଁ, ମୁଁ ଖର୍ଚ୍ଚ ଦେବି। ଖର୍ଚ୍ଚ ଦେବି ବୋଲି ମୋତେ ମାନେ କେତେ କ'ଣ ଖର୍ଚ୍ଚ କୁହା ହେଇନଥିଲା। ସେ ମାସକୁ 1000 ଟଙ୍କା ଲେଖା ପଠେଇଲେ ପଠେଇବେ, ନହେଲେ ନାହିଁ। ଆପଣ ବି ମୋ ଆକାଉଣ୍ଟ ନମ୍ବର ନେଇଯିବେ, ସେ କେଯାଏ କ'ଣ ପଠେଇଛନ୍ତି ଆପଣ ବି ନିଜେ ବି ଦେଖିପାରିବେ। ସିଏ ଏମିତି ହେଲା ଭିତରେ ଆଉ ମୋତେ ମୁଁ ତ କହିଲି 3 ମାସ ପୁରିଗଲେ, ଆଉ 5 ମାସ ପରେ ମୁଁ ତ କହିଲି ଯେ 3 ମାସ ପୁରିଗଲେ ତୁମେ ଘର ଭଡ଼ା ଠିକ୍ କଲେ ଆଉ ଯିବା ପାଇଁ ନା ତୋତେ ଆଣିବି ନାହିଁ ନା ତୋତେ ଆଉ ପଇସା ଦେବିନି, ତୁ କେମିତି ଚଳୁଛୁ ଚଳ।
କାହିଁ, ତାର କ'ଣ ଆଉ କାହା ସହିତ ସମ୍ପର୍କ ଅଛି କି?
ହଁ, ତା ଭାଉଜ ସହିତ ସମ୍ପର୍କ ଅଛି। ମୋତେ ଘରେ ଏଇଠି ଯେତେବେଳେ ମୁଁ ସ୍ତ୍ରୀ ଥାଉଁ ଥାଉଁ ରାତି 10:30ରେ ଭାଉଜ ସାଙ୍ଗରେ ଗପିବା କାରଣ କ'ଣ? ଭାଉଜର ତାର ନା, ଏସବୁ ବିଷୟରେ ମୁଁ ହଁ।
ଅଭିଯୋଗ ହେଇଛି? ଥାନାରେ ଅଭିଯୋଗ?
ଭାଉଜ ବିଷୟରେ ଅଭିଯୋଗ ମାନେ ଏସବୁ କରିନି ମୁଁ, କିନ୍ତୁ ଜାଣିଛି ଏସବୁ ଇଏରେ ମୁଁ ଡରି ମରିକିରି କରିନି। ମୋର ଅଧିକ ମୁଁ ଏଠି ଚାହୁଁଛି ଯେ ମୁଁ ମୋ ଶାଶୁ ଘରେ ରହିବି, ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ମୁଁ ଏ ଜାଗାରୁ ଉଠିବି ନାହିଁ ନା ହଟିବି ନାହିଁ।
ପତିତପାବନ ସେନାପତି ନା, ଘର ଦରଡ଼ା ଆଜ୍ଞା। ସେ ବୋହୂ ଗୋଟେ ଜାଗାରେ ବାହା ହେଇଥିଲା।
ସେ ସେଠୁ ଏଇ ପ୍ରକାର କରି ଆଇଛି। ଆମେ ଆଉ ଜାଣିନୁ, ଆମକୁ ଫସେଇ ଦେଲେ। ଆମ ପୁଅକୁ ଆମେ ବାହାର କରିଦେଲୁ। ପୁଅ ସାଙ୍ଗରେ ବାହାଘର ପରେ ସେ ଚାଲିଗଲା ବର୍ଷ 6 ମାସ ସେଠି ରହିକିରି ପୁଅ ତାକୁ ଆଣି ଛାଡ଼ି ଦେଇଗଲା। ଏଠି ଦ୍ୱିତୀୟ ବିବାହ। ପୁଅ ଆମର ବିବାହ ହେଇଥିଲା, ପୁଅ ବି ବିବାହ ହେଇଥିଲା। ସେ ଝିଅଟି ମେଣ୍ଟାଲିଆ ପାଇଲା, ସେ ବି ଡିଭୋର୍ସ ନେଇକିରି ଗଲା। ତାପରେ ଆକୁ କଲୁ, କରିବା ଭିତରେ ଘର ପାଖ ଛୁଆ ଇଏ ପୁଅ ସାଙ୍ଗରେ ପଳେଇଲା। ପୁଅ ସାଙ୍ଗରେ ଯିବା ପରେ ସେଠି କ'ଣ ହେଲା, ପୁଅ ଆଣି ତାକୁ ଛାଡ଼ି ଦେଇ ଚାଲିଗଲା। ଡେଲିଭରି ଥାଇ ତାରି ଏଠି ଆଣି ଛାଡ଼ି ଦେଇଗଲା। ମାସ ଗୋଟା ରହିଲାନି, ଏଠୁ ଘରୁ ବାହାରି ପଳେଇଲା, ଯାଇ ବାପ ଘରେ ରହିଲା। ସେଠି ରହିକିରି ସେଠି ଝିଅ ଜନ୍ମ ହେଲା। ସେଠି ପଞ୍ଚାୟତ ପତ୍ର କରି ପୁଣି ଘରକୁ ଆସିଲା। ପୁଣି ଚଳିପାରିଲାନି, ଆମକୁ ନେଇ 8 ଦିନ ଥରେ ଥାନାରେ ପୁରେଇଲା। ଥାନାରେ ଯାଇ ଗୋଡ଼ ହାତ ଧରି ଭୁଲ କହିଲି ମାନେ ଥାନାବାଲା କହିଲେ।
କ'ଣ ପାଇଁ ପୁରେଇଲା?
ଥାନାରେ ପୁରେଇଲା, ମୋତେ ଉଷୁମାନେ ମାରୁଛନ୍ତି, ଖାଇବାକୁ ପିଇବାକୁ ଦେଉନାହାନ୍ତି। ମିଛ, ସବୁ ମିଛ।
ମିଛ ଜିନିଷଟା ଥାନା ଯାଇଯିବ କେମିତି?
ସବୁ ମିଛ, କୌଣସି କଥା ଗୋଟେ ସତ ନାହିଁ ତାଙ୍କର।
ଆପଣ କେଇ ପୁଅ?
ଦୁଇ ପୁଅ ପରେ।
ବୋହୂ କେଇଟା?
ବୋହୂ ଦୁଇଟା।
ଇଏ ସାନ?
ଇଏ ସାନ। ମୁଁ ଆପଣ ପ୍ରମାଣ ସେ ଦେବ ତ? ମୋ ବୟସରେ, ମୋ ଯେଉଁ 67 ବର୍ଷ ହେଲାଣି, ସେ ମୋତେ ଏକଥା କହିପାରୁଛି, ତା ମୁହଁରେ ପଉଛି କହୁ ଘରକୁ କେମିତି ଯିବ?
ବୋହୂଟି ଆପଣଙ୍କର?
ବୋହୂ ହେଲେ କ'ଣ ହେବ? ସେ ପରା ଆମକୁ ନେଇ ଥାନାରେ ପୁରେଇକିରି ତା ଆଶା ଆମେ ଥାନାରେ ପହଞ୍ଚିଲୁ। ଥାନା ବାବୁ ତାକୁ ଡାକିଲେ, ତୋ ଶାଶୁ ଶ୍ୱଶୁର ରହିଲେନି, ତୁ ଆସୁନୁ? ନା, ତାଙ୍କ ଠେଇଁ ଆମର କିଛି ନାହିଁ, ମୋ ହଜବେଣ୍ଡକୁ ଡାକ। ହଜବେଣ୍ଡ ପୁଅ ଆଇଲା। ପୁଅ ଆସିକିରି ତାଙ୍କର ଥାନାରେ କଥାବାର୍ତ୍ତା ପଡ଼ିକିରି ପୁଅ ତାର ହାମିକି ନେଇକିରି ଗଲା। ଆମ ସହିତ କିଛି ନାହିଁ। ପୁଅ ତାରେ ପୁଅ ତାକୁ କେଉଁଠି ଛାଡ଼ିଛି ଆମେ କହିପାରିବୁନୁ।
ପୁଅ ତାକୁ କୋଉଠି ଛାଡ଼ିକି?
ତା ଶ୍ୱଶୁର କୋଉଠି ଛାଡ଼ିଛି।
କୋଉଠି ଅଛି?
ପୁଅ ତାର ବାହାରେ ମଧ୍ୟପ୍ରଦେଶରେ ଅଛି।
ପୁଅ ଏ ଖବର ଜାଣିଛି ନା ନାଇଁ? ବୋହୂ
ସେ କଥା ମୁଁ ଜାଣିଲି କେମିତି? ପୁଅ ଘରକୁ ଫୋନ୍ କରେନି, ପୁଅ ସାଙ୍ଗରେ ଆମର କିଛି ସମ୍ବନ୍ଧ ନାହିଁ। ବର୍ଷେ ହେଲାଣି।
ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଆପଣ ତାକୁ ଯୌତୁକ ନିର୍ଯାତନା ଦେଇଥିଲେ।
କିଛି ନାହିଁ, ମିଛ ସବୁ, ସବୁ ମିଛ। କୌଣସି
କଣ ପାଇଁ ବୋହୂ ବାହାରେ ରହିବ?
ବାହାରେ ରହିବ ବୋଇଲେ ଆଜ୍ଞା ଅଛି। ସେ ଘରୁ ନଥିଲା କ'ଣ, ସିଏ ବାହାରିକି ଯାଇଥିଲା, ଆମେ ତ ତା ବାହାର କରିଦେଇନୁ। ନା, ଆମ ମୋ ଘର ମୋ ଇଚ୍ଛା, ମୁଁ କାହାରିକି ରଖେଇନେନି। ଦି ପୁଅ ତାଙ୍କ ବାଟରେ ସେ ଯାଆନ୍ତୁ। ମୋତେ କେହି ପୋଷୁନାହାନ୍ତି ନା କିଛି ନାହିଁ। ମୁଁ ମୋର ଗାଈଟିଏ ରଖିଛି, ମେଣ୍ଢାଟିଏ ରଖିଛି, ଛେଳିଟିଏ ରଖିଛି, ମୂଲ ନାଗୁଛି, ଫୁଲ ଗୁନ୍ଥୁଛି, ମୁଁ ଚଳୁଛି। ବିଲ 5 ଗୁଣ୍ଠ ବିକିକିରି ଘର ଖଣ୍ଡେ କରିଛି ମୁଣ୍ଡ ଗୁଞ୍ଜିବାକୁ। ସେଇଟା ତାଙ୍କର ତାଙ୍କ ସ୍ୱାମୀ ବୁଝିବ ନା, ଆମର କ'ଣ ଅଛି? ମୋର ସେଥିରେ କିଛି କହିବାର ନାହିଁ। ସିଏ ତ ସ୍ୱାମୀକି ଡାକିଲେ ହେଲେ ଆଜ୍ଞା, ଆମେ ବୋହୂ, ଆମେ କି ଶ୍ୱଶୁର?
ଯେହେତୁ ବୋହୂ
ସିଏ ଯେଉଁଠି ବିନା ଦୋଷରେ ଆମକୁ ନେଇ ଥାନାରେ 65 67 ବର୍ଷ ହେଲା ମୋତେ ଥାନାରେ ପୁରେଇଲା, ମୁଁ ଥାନା ଦେଖିନଥିଲି। କି ଶ୍ୱଶୁର ମୁଁ?
ଦେଖନ୍ତୁ, ଆପଣଙ୍କର ବୋହୂ
ସିଏ ଯାଇଥିଲା, ସରପଞ୍ଚ ଯାଇଥିଲା, ଆମର ପଡ଼ୋଶୀମାନେ ଯାଇଥିଲେ, କାହାକୁ ଖୋଜିନି। ତା ଆସାମୀ ସାଙ୍ଗରେ ସେ କଥା କରି ଥାନା ବାବୁ ତାକୁ ହାମି କରିଦେଲେ, ସେ ତା ବାଟରେ ଗଲା।
ବର୍ତ୍ତମାନ ବୋହୂ ଆସିକି ଆପଣ ନେବେ ନା?
ନାଇଁ, ମୋ ଘରେ ମୁଁ କାହାକୁ ପୁରେଇ ଦେବିନି। ମୋର ଘର, ମୋ ଇଚ୍ଛା, ମୁଁ କାହାକୁ ପୁରେଇ ଦେବିନି। ଯିଏ
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।